ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ବିରାଟର ଅଟେ। ବିରାଟ ଯିଏକି ସେହି ସମୟରେ ଅତ୍ୟନ୍ତ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିଲା, କାରଣ ବିରାଟଙ୍କର ପିତାକୁ କ୍ୟାନ୍ସର ହୋଇଥିଲା। ତାଙ୍କର ଚିକିତ୍ସା କରିବା ପାଇଁ ବିରାଟ ତାର ବାପା ଏବଂ ଛୋଟ ଭାଇ ମୋହନ ସହିତ ଭୁବନେଶ୍ୱର ଆସିଥିଲା। ବିରାଟ ଏବଂ ମୋହନ ଯେମିତି ସେମିତି କରି ନିଜର ବାପାଙ୍କୁ ନେଇ ଭୁବନେଶ୍ୱର ତ ଆସିଗଲେ, କିନ୍ତୁ ସେ ସେଠାରେ କାହାକୁ ମଧ୍ୟ ଜାଣିନଥିଲେ କି ତାଙ୍କର କୌଣସି ସମ୍ପର୍କୀୟ ମଧ୍ୟ ନଥିଲେ। ତାଙ୍କ ପାଖରେ ଏତେ ପଇସା ମଧ୍ୟ ନଥିଲା କି ସେ କୌଣସି ହୋଟେଲରେ ଯାଇକି ରହିପାରିବେ। କିଛି ଦିନ ପରେ ବିରାଟର ବାପାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଗଲା ଏବଂ ଅପରେସନ୍ କରିବାର ସମୟ ଗୋଟିଏ ସପ୍ତାହ ପରେ ଦିଆଗଲା। କିନ୍ତୁ ଚିନ୍ତାର କାରଣ ଏହା ଥିଲା କି ବିରାଟ ଏବଂ ମୋହନକୁ ସପ୍ତାହେ ରହିବା ପାଇଁ କୌଣସି ଘର ହିଁ ମିଳୁନଥିଲା। କିନ୍ତୁ ସେମାନଙ୍କର ଏହି ଚିନ୍ତା ଯଥାଶୀଘ୍ର ଦୂର ହୋଇଗଲା, ଯେତେବେଳେ ଗୋଟିଏ ଦିନ ବିରାଟର ସାକ୍ଷାତ ଜଣେ କଣ୍ଟ୍ରାକ୍ଟରଙ୍କ ସହିତ ହେଲା। ବିରାଟଙ୍କର ଅସୁବିଧାକୁ ଶୁଣି ସେ କହିଲେ, ମୋ ପାଖରେ ତ ଗୋଟିଏ ଫ୍ଲାଟ୍ ଅଛି, କିନ୍ତୁ ତୁମ ବାପା ଯେଉଁ ହସ୍ପିଟାଲରେ ରହୁଛନ୍ତି ସେଠାରୁ ସେହି ଫ୍ଲାଟ୍ଟି ଟିକେ ଦୂର ହେବ। ମୁଁ ତୁମର ଅସୁବିଧା ବୁଝିପାରୁଛି, ଏଥିପାଇଁ ଏହାର ଭଡ଼ା ମଧ୍ୟ ବହୁତ କମ୍ ନେବି। ବିରାଟ ଚିନ୍ତା କଲା କି ଇଆଡ଼େ ସିଆଡ଼େ ଘୁରି ବୁଲିବା ଅପେକ୍ଷା ସେ ତାର ଭାଇ ସହିତ ସେହି ଫ୍ଲାଟ୍ରେ ହିଁ ରହିଯିବା ଉଚିତ ହେବ। ଯଦି ହସ୍ପିଟାଲରୁ ତାହା ଅଳ୍ପ ଦୂର ଅଟେ, ତାହେଲେ ସେ ମୋ ବସ୍ରେ ଯିବା ଆସିବା କରିପାରିବ। ଏହାପରେ ବିରାଟ ସେହି କଣ୍ଟ୍ରାକ୍ଟରଙ୍କୁ ହଁ କରିଲେ। ତା ପରଦିନ ସେ ତାର ଭାଇ ସହିତ ସେହି ଫ୍ଲାଟ୍କୁ ରହିବା ପାଇଁ ଆସିଲେ। ସେହି ବିଲ୍ଡିଂ ବେଶୀ ବଡ଼ ନଥିଲା, ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ଥିଲା, ସେହି ବିଲ୍ଡିଂ ବିରାଟ ଏବଂ ତାର ଭାଇ ବ୍ୟତୀତ ଆଉ କେହି ମଧ୍ୟ ରହୁନଥିଲେ, କାରଣ ସେହି ବିଲ୍ଡିଂ ଗୋଟିଏ କୋଣରେ ଥିଲା ଆଉ ଅଲଗା ମଧ୍ୟ ଥିଲା। ସେଥିପାଇଁ ହୁଏତ ସେଠାରେ କେହି ରହୁନଥିବେ। ଏହା ଚିନ୍ତା କରି ବିରାଟ ଏତେ ଧ୍ୟାନ ଦେଲା ନାହିଁ। ସେହି ଦୁଇ ଭାଇ ଆରାମରେ ସେହି ଫ୍ଲାଟ୍ରେ ରହିଲେ। ବିରାଟ ପ୍ରତିଦିନ ବସ୍ରେ ହସ୍ପିଟାଲକୁ ଯିବା ଆସିବା କରୁଥିଲା। ଗୋଟିଏ ରାତିର କଥା ଅଟେ। ହସ୍ପିଟାଲରୁ ବାହାରି ବିରାଟକୁ ତାର ଫ୍ଲାଟ୍ ପର୍ଯ୍ୟନ୍ତ ଆସିବା ପାଇଁ ଅନେକ ରାତି ହେଇଯାଇଥିଲା। ବିରାଟ ଯେତେବେଳେ ତାର ଫ୍ଲାଟ୍ର କରିଡରରେ ଚାଲୁଥିଲା, ସେତେବେଳେ ତାକୁ କାହାର ପାଉଁଜିର ରୁଣଝୁଣ ଶବ୍ଦ ଶୁଭିଲା। ସେ ଯେତେବେଳେ ତାକୁ ଧ୍ୟାନର ସହିତ ଶୁଣିଲା, ଜଣାପଡ଼ିଲା କି ସେ ଶବ୍ଦ ଏହି ଫ୍ଲୋରରୁ ନୁହଁ, ବରଂ ଏହାର ଉପର ଫ୍ଲୋରରୁ ଆସୁଛି। କିଛି ସମୟ ପାଇଁ ବିରାଟ ଚିନ୍ତା କଲା କି ସେ ଉପର ଫ୍ଲୋରକୁ ଯାଇ ଦେଖିବ। ଯେମିତି ସେ ତାର ଗୋଟିଏ ପାଦ ସିଡ଼ି ଆଡ଼କୁ ବଢ଼େଇଲା, ସେତେବେଳେ ସେହି ପାଉଁଜିର ଶବ୍ଦ ପୁରାପୁରି ବନ୍ଦ ହୋଇଗଲା। ବିରାଟ ଥକି ଯାଇଥିବା କାରଣରୁ କିଛି ଚିନ୍ତା ନକରି ନିଜ ରୁମ୍କୁ ଫେରିଆସିଲା। ଆଉ ହାତ ମୁହଁ ଧୋଇ ବିରାଟ ଓ ମୋହନ ଖାଇବାକୁ ବସି ପଡ଼ିଲେ। ସେହି ସମୟରେ ମୋହନ କହିଲା, ଭାଇ, ଏହି ବିଲ୍ଡିଂ କିଛି ଅଲଗା ପ୍ରକାରର ଲାଗୁନାହିଁ? ମାନେ ଏତେ ବଡ଼ ବିଲ୍ଡିଂରେ ଖାଲି ଆମେ ଦୁଇ ଜଣ ଅଛନ୍ତି। ଏହା ଶୁଣି ବିରାଟ କହିଲା, ହଁ, ଏହା ତ ସତ କଥା ଅଟେ, କିନ୍ତୁ ଆମେ କ'ଣ ବା କରିବା? ଆମକୁ ଶସ୍ତାରେ ତ ଏ ବିଲ୍ଡିଂଟି ମିଳିଛି, ଆମେ ତାଙ୍କୁ ଆଡ଼ଭାନ୍ସ ମଧ୍ୟ ଦେଇସାରିଛନ୍ତି। ଖିଆପିଆ କରିସାରିଲା ପରେ ବିରାଟ ଏବଂ ମୋହନ ଦୁଇ ଜଣ ଶୋଇବାକୁ ଗଲେ, କାରଣ ବିରାଟ ବହୁତ ଥକି ଯାଇଥିଲା। ଏଥିପାଇଁ ତାକୁ ବହୁତ ଶୀଘ୍ର ନିଦ ଆସିଗଲା। ସେହି ବିଲ୍ଡିଂ ଏବଂ ତାର ଆଖପାଖର ଜାଗା ପୁରାପୁରି ସୁନସାନ ହେଇଯାଇଥିଲା। କିନ୍ତୁ ଯେତେବେଳେ ଏ ଶବ୍ଦ ହେବା ଦ୍ୱାରା ବିରାଟର ନିଦ ଭାଙ୍ଗିଗଲା, ସେହି ଶବ୍ଦ ବିରାଟ ଯେଉଁ ଘରେ ରହୁଥିଲା ସେହି ଘରର ଉପର ମହଲାରୁ ହିଁ ଆସୁଥିଲା, ଯେମିତିକି ବାରମ୍ବାର କେହି ତଳେ ଗୋଡ଼ କଚଡ଼ିକି କାନ୍ଦୁଛି। ବିରାଟ ତା ପାଖରେ ଶୋଇଥିବା ତାର ଭାଇ ମୋହନ ଆଡ଼କୁ ଦେଖିଲା, କିନ୍ତୁ ମୋହନ ତ ପୁରା ନିଦରେ ଶୋଇପଡ଼ିଥିଲା, ଯେମିତିକି ତାକୁ ସେହି ଶବ୍ଦ କିଛି ବି ଶୁଭୁନାହିଁ। ବିରାଟକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାରଣ ସେହି ଘରେ ତାଙ୍କ ବ୍ୟତୀତ ତୃତୀୟ ବ୍ୟକ୍ତି ଆଉ କେହି ବି ନଥିଲେ। ତାହେଲେ ଏହି ଶବ୍ଦ କେଉଁଠୁ ଆସୁଛି?
ଏହାକୁ ଜାଣିବା ପାଇଁ ବିରାଟ ଉଠିଲା ଏବଂ ଧୀରେ ଧୀରେ ରୁମ୍ରୁ ବାହାରକୁ ବାହାରି ଆସିଲା, କାହିଁକିନା ଯେମିତି ମୋହନ ଉଠି ନଯାଉ। ବିରାଟ ଯେତେବେଳେ ବାହାରକୁ ବାହାରିଲା, ସେତେବେଳେ କରିଡରରେ ଚାରିଆଡ଼େ ଅନ୍ଧାର ଥିଲା। ସେହି କରିଡରରେ ଯଦି ଆଲୁଅ ଦେଖାଯାଉଥିଲା, ତାହା ବିରାଟର ଫ୍ଲାଟ୍ ସାମ୍ନାରେ ମିଞ୍ଜି ମିଞ୍ଜି କରୁଥିବା ଏକ ଲାଇଟ୍, ଯାହାକୁ ବିରାଟ ନିଜେ ହିଁ ଲଗାଇଥିଲା। ସେହି ଲାଇଟ୍ ଦ୍ୱାରା ବିରାଟ ସିଡ଼ି ଆଡ଼କୁ ଗଲା। ସେହି ସମୟରେ ସେହି ଜାଗା ଏତେ ସୁନସାନ ଥିଲା କି ବିରାଟ ତାର ହୃଦୟର ଧକ୍ ଧକ୍ ଶବ୍ଦକୁ ପୂରାପୂରି ଶୁଣିପାରୁଥିଲା। ବିରାଟ ସେହି ଫ୍ଲୋର୍ ପାଖରେ ଯାଇ ପହଞ୍ଚିଲା। ସେଠାରେ ତାକୁ ପୁରା ଅନ୍ଧାର ହିଁ ଅନ୍ଧାର ଦେଖାଗଲା। କେବଳ ଗୋଟିଏ ରୁମ୍ରେ ଗୋଟିଏ ଲାଇଟ୍ ଜଳୁଥିଲା, ତା ବ୍ୟତୀତ ସେଠାରେ ଆଉ କୌଣସି ମଧ୍ୟ ଲାଇଟ୍ ନଥିଲା। ଏହାର ଅର୍ଥ ସେହି ଘର ଭିତରେ କେହି ରହୁଥିଲେ। ବିରାଟ ସେହି ରୁମ୍ ଆଡ଼କୁ ଗଲା। ଚାଲି ଚାଲି ଯାଇ ଯେତେବେଳେ ସେ ସେହି ରୁମ୍ର କବାଟ ପାଖରେ ପହଞ୍ଚିଲା, ସେତେବେଳେ ସେ ଦେଖିଲା କି ସେହି କବାଟରେ ଜଙ୍କ ଲାଗିଥିବା ତାଲା ଓହଳିଛି। ଯଦି ଏହି ରୁମ୍ରେ କେହି ରହୁନାହାନ୍ତି, ତାହେଲେ ଏହି ରୁମ୍ର ବାହାରେ ଲାଇଟ୍ କେମିତି ଜଳୁଛି? ଏସବୁ କଥା ଚିନ୍ତା କରି ବିରାଟ ତାର ଫ୍ଲାଟ୍ ଆଡ଼କୁ ଯିବା ପାଇଁ ସିଡ଼ି ଆଡ଼କୁ ଗଲା। ଯେତେବେଳେ ସିଡ଼ିରୁ ତଳକୁ ସେ ଓହ୍ଲାଉଥିଲା, ସେତେବେଳେ ସିଡ଼ିରେ ବସିଥିବା କୌଣସି ବ୍ୟକ୍ତିଙ୍କ ଦେହରେ ବିରାଟର ପାଦ ବାଜିଗଲା। ସେ ଝୁଣ୍ଟି ହୋଇ ସିଡ଼ିର ତଳେ ପଡ଼ିଗଲା। ତାକୁ ବେଶୀ ଆଘାତ ତ ଲାଗିଲା ନାହିଁ। ସେ ନିଜକୁ ସମ୍ଭାଳି ସିଡ଼ି ଆଡ଼କୁ ଦେଖିଲା, କିନ୍ତୁ ସେଠାରେ କେହି ବି ନଥିଲେ। ମନୁଷ୍ୟ ତ ଦୂରର କଥା, ସେଠାରେ ଏମିତି କୌଣସି ଜିନିଷ ବି ନଥିଲା ଯାହାଦ୍ୱାରା ବିରାଟର ଗୋଡ଼ ବାଜିବ। ସେ ଭାବିଲା, ହୁଏତ ଏହା ମୋର ମନର ଭ୍ରମ ଅଟେ। ତାପରେ ବିରାଟ ତାର ରୁମ୍ରେ ଯାଇ ଶୋଇପଡ଼ିଲା। ତା ପରଦିନ ବିରାଟର ଦିନମାନର କାମ ଆରମ୍ଭ ହୋଇଗଲା। ଆଉ ରାତି ହେଉ ହେଉ ବିରାଟ ହସ୍ପିଟାଲରୁ ଘରକୁ ଫେରିଆସିଲା। କିନ୍ତୁ ଆଜି ଜଣା ନାହିଁ କ'ଣ ପାଇଁ ବିରାଟର ଭାଇ ମୋହନର ମୁହଁ ଟିକେ ଦୁଃଖିତ ହେଲା ପରି ଥିଲା। ଏହା ଦେଖି ବିରାଟ ପଚାରିଲା, କ'ଣ ହୋଇଛି? ସବୁକିଛି ଠିକ୍ଠାକ୍ ଅଛି ତ? ଏହାପରେ ମୋହନ ଟିକିଏ ସମୟ ଅଟକି ଯାଇ କହିଲା, ଭାଇ, ଏ ଘରଟା ମୋତେ ଜମା ଠିକ୍ ଲାଗୁନି। ଏଠାରୁ ନା କେମିତି କେମିତି ଅଜୀବ ଶବ୍ଦ ସବୁ ଶୁଣାଯାଉଛି। ଏହାପରେ ବିରାଟ କହିଲା, ତୁ ଚିନ୍ତା କରନା, ଏଠାରେ ଆମକୁ ଆଉ ବେଶୀ ଦିନ ରହିବାକୁ ପଡ଼ିବ ନାହିଁ। ତାପରେ ବିରାଟ ଏବଂ ମୋହନ ଖାଇବାକୁ ବସିଲେ। ଖାଇସାରିବା ପରେ ବିଛଣାରେ ସେମାନେ ଶୋଇପଡ଼ିଲେ। ମୋହନ ସେଦିନ ଶୋଇପଡ଼ିଲା, କିନ୍ତୁ ବିରାଟ ଅପେକ୍ଷା କରିଥିଲା କି ସେହି ଶବ୍ଦ ପୁଣି ଥରେ ଶୁଣାଯିବ ନା ନାହିଁ। କିନ୍ତୁ ସେହିଦିନ ରାତି 12ଟା ବାଜିଗଲା, ଆଉ ସେହି ସମୟରେ ସେହି ଗୋଡ଼ କଚାଡ଼ିବାର ଶବ୍ଦ ପୁଣି ଥରେ ବିରାଟକୁ ଶୁଣାଗଲା। ଏଥର ସେ ଭାବିନେଲା କି କିଛି ବି ହେଇଯାଉ ନା କାହିଁକି, ଆଜି ସେ ଜାଣିକି ତ ରହିବ। ଏହାପରେ ବିରାଟ ନିଜ ରୁମ୍ରୁ ବାହାରି ବାହାରକୁ ଆସିଲା ଏବଂ ସିଡ଼ିରେ ଚଢ଼ି ଚଢ଼ି ଉପରକୁ ଗଲା। ତା ମନ ଭିତରେ କୌଣସି ଡର ନଥିଲା, କିନ୍ତୁ ତା ମନ ଭିତରେ କେବଳ ରାଗ ଥିଲା। ଆଜି ବି ସେହି ରୁମ୍ ବାହାରେ ଆଲୁଅ ଜଳୁଥିଲା। ବିରାଟ ଯେତେବେଳେ ରୁମ୍ ପାଖରେ ପହଞ୍ଚିଲା, ସେ ଦେଖିଲା କି ସେହି ରୁମ୍ର କବାଟ ଖୋଲା ଅଛି। ଆଉ ସେ ଭିତରକୁ ଅନେଇକି ଦେଖିଲା ଗୋଟିଏ ଝିଅ, ଯାହାର ଲମ୍ବା ବାଳ ଖୋଲା ଅଛି ଆଉ ସାମ୍ନା ଆଡ଼କୁ ଅଛି। ସେ ଜୋର ଜୋରରେ ତଳେ ଗୋଡ଼ କଚାଡ଼ିକି ଇଆଡ଼େ ସିଆଡ଼େ ଚଲାବୁଲା କରୁଛି। ଏହା ଦେଖି ବିରାଟ କହିଲା, ହେ, ତୁ ପାଗଳଟି କି? ତଳେ ଆମେ ରହୁଛୁ, ସବୁଦିନ ରାତିରେ ଆମ ନିଦ ଖରାପ କରିଦେଉଛୁ। ବିରାଟ ଏତିକି କହିବା ପରେ ସେ ଝିଅଟି ତା ମୁହଁକୁ ଉଠାଇଲା। ତାର ମୁହଁକୁ ଦେଖି ବିରାଟ ଅତ୍ୟନ୍ତ ଡରି ଯାଇଥିଲା, କାରଣ ତା ମୁହଁ ବହୁତ ହି ଭୟାନକ ଥିଲା। ତାର ଆଖି ପୁରା ଲାଲ ଥିଲା। ବିରାଟ ସେଠାରୁ ଦୌଡ଼ିବାକୁ ଲାଗିଲା। ସେ ଦୌଡ଼ି ଦୌଡ଼ି ନିଜ ରୁମ୍କୁ ପଳାଇ ଆସିଲା। ତାର ନିଶ୍ୱାସ ଏତେ ଧୀରେ ଧୀରେ ଶାନ୍ତ ହେଇଯାଉଥିଲା। ସେହି ସମୟରେ ତାର ଦୃଷ୍ଟି ବିଛଣା ଉପରେ ପଡ଼ିଲା, ଯେଉଁଠି ତାର ସାନ ଭାଇ ମୋହନ ଶୋଇନଥିଲା। ଏହି ସମୟରେ ଉପର ମହଲରୁ ମୋହନର ଚିତ୍କାର ଶୁଣାଗଲା। ମୋହନର ଚିତ୍କାର ଶୁଣି ବିରାଟ ପୁଣି ଥରେ ସେହି ରୁମ୍ ଆଡ଼କୁ ଦୌଡ଼ିଲା। ସେହି ସମୟରେ ସେ ଯେତିକି ଡରୁଥିଲା, ସେତିକି ଅଧିକା ଚିନ୍ତା ତା ଭାଇର ଥିଲା। ଦୌଡ଼ି ଦୌଡ଼ି ଯାଇ ଯେତେବେଳେ ସେ ରୁମ୍ର କବାଟ ପାଖରେ ପହଞ୍ଚିଲା, ଏବଂ ଭିତରକୁ ଅନେଇକି ଦେଖିଲା କି ତା ଦେହର ରକ୍ତ ପାଣି ହେଇଗଲା, କାରଣ ସେହି ଘର ଭିତରେ ବିରାଟର ଭାଇ ମୋହନ ତଳେ ପଡ଼ିଥିଲା। ସେ ଝିଅଟି ମୋହନର ପାଦକୁ ଧରି ନିଜର ତୀକ୍ଷ୍ଣ ଦାନ୍ତ ସାହାଯ୍ୟରେ ଚୋବାଉଥିଲା। କିନ୍ତୁ କେଜାଣି କ'ଣ ପାଇଁ ଏହି ଭୟାନକ ଦୃଶ୍ୟ ଦେଖିବା ପରେ ମଧ୍ୟ ବିରାଟ ଆଦୌ ଡରିନଥିଲା ଏବଂ ହଡ଼ବଡ଼ ହେଇନଥିଲା। ସେ ଘର ଭିତରକୁ ପଶିଗଲା। ଯେମିତି ହିଁ ସେ ଘର ଭିତରେ ପଶିଲା, ସେ ଝିଅଟି ପବନରେ ଧୂଆଁ ହେଇ ପଳେଇଗଲା। ତାପରେ ବିରାଟ ମୋହନକୁ ଉଠେଇଲା ଏବଂ ସେହି ବିଲ୍ଡିଂରୁ ବାହାରକୁ ବାହାରି ଆସିଲା। ତା ପରଦିନ ବିରାଟ ସିଧା ସେହି କଣ୍ଟ୍ରାକ୍ଟର ପାଖକୁ ଗଲା ଏବଂ ତାକୁ ପୁରା ଘଟଣା ବିଷୟରେ ବିସ୍ତୃତ ଭାବରେ କହିଲା। ତାପରେ ସେ କଣ୍ଟ୍ରାକ୍ଟର ଜଣକ କହିଲେ କି ବହୁତ ଦିନ ପୂର୍ବରୁ ସେହି ବିଲ୍ଡିଂ ଯେତେବେଳେ ବନ୍ଦ ଥିଲା, ସେତେବେଳେ କିଛି ବଦମାସ ପିଲା ଜୋର ଜବରଦସ୍ତ ଗୋଟିଏ ଝିଅକୁ ସେଠାକୁ ନେଇଯାଇ ତା ସହିତ ଦୁଷ୍କର୍ମ କରିଥିଲେ ଆଉ ସେହି ଝିଅଟିକୁ ବିଲ୍ଡିଂରୁ ତଳକୁ ପକାଇ ମାରି ଦେଇଥିଲେ। ହୁଏତ ସେହି ଦିନଠାରୁ ସେହି ଝିଅର ଆତ୍ମା ସେହି ବିଲ୍ଡିଂରେ ଆଜି ପର୍ଯ୍ୟନ୍ତ ଘୁରି ବୁଲୁଛି। ଏତେ ସବୁ କଥା ଶୁଣିଲା ପରେ ବିରାଟ ଏବଂ ମୋହନ ଆହୁରି ଅଧିକା ଡରିଗଲେ। ତାପରେ ସେମାନେ ସେହି ବିଲ୍ଡିଂ ଆଡ଼କୁ ଆଉ ଲେଉଟିଲେ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ବିରାଟର କାହାଣୀ। ଯଦି ଆପଣମାନଙ୍କର ଏହିଭଳି କିଛି ଅନୁଭୂତି ରହିଛି, ଆମ ସହିତ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଏହା ସହିତ ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।